ବାଲେଶ୍ୱର ସହରର ବିର୍ଲା ଟାୟାର ପାଖରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। 16 ନମ୍ବର ଜାତୀୟ ରାଜପଥରେ ପୋଲ ଉପରୁ ଗୋଟିଏ କାର୍ ଖସି ପଡ଼ିବାରୁ 3 ଜଣ ଯୁବକଙ୍କର ମୃତ୍ୟୁ ହୋଇଛି। ଏଥିରେ ଆଉ 2 ଜଣ ଯୁବକ ଗୁରୁତର ଭାବରେ ଆହତ ମଧ୍ୟ ହୋଇଛନ୍ତି। ଆହତ 2 ଜଣଙ୍କୁ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଗୋଟିଏ କାର୍ରେ 5 ଜଣ ଯୁବକ ବାରିପଦାର ତୁଳସୀ ଚୌରା ଅଞ୍ଚଳରୁ ଭୁବନେଶ୍ୱର ଯାଉଥିଲେ। ତେବେ ଗାଡ଼ିଟି ଭାରସାମ୍ୟ ହରାଇ ପୋଲ ଉପରୁ ତଳକୁ ଖସି ପଡ଼ିଥିଲା। ଦୁର୍ଘଟଣା ପରେ ସମସ୍ତଙ୍କୁ ଡାକ୍ତରଖାନା ନିଆଯାଇଥିବା ବେଳେ ସେଠାରେ 3 ଜଣଙ୍କୁ ମୃତ ଘୋଷଣା କରାଯାଇଥିଲା। ଆଉ 2 ଜଣ ଗୁରୁତର ଆହତ ଅବସ୍ଥାରେ ଏବେ ଚିକିତ୍ସାଧୀନ ରହିଛନ୍ତି। ଏମାନେ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଜଣେ ବ୍ୟକ୍ତିଙ୍କୁ ଦେଖା କରିବା ଲାଗି ଯାଉଥିଲେ। ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ ସିଧାସଳଖ ଭାବରେ ଆମ ସହିତ ଯୋଡ଼ି ହେଉଛନ୍ତି। ରଶ୍ମିରଞ୍ଜନ, ବାକି ଯେଉଁ 2 ଜଣଙ୍କର ଅବସ୍ଥା ଗୁରୁତର ଥିଲା, ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା କେମିତି ରହିଛି ଏବଂ କେମିତି ଗାଡ଼ିଟି ଖସି ପଡ଼ିଲା କିଛି ଜଣାପଡ଼ିଲାଣି କି?
ଦେଖନ୍ତୁ ସୁନନ୍ଦନ, ଯେଉଁ ରାତି ପାଖାପାଖି 2ଟାରୁ 2:30 ଭିତରେ ଏଇ ଦୁର୍ଘଟଣା ଘଟିଛି। ବାଲେଶ୍ୱରର ଯେଉଁ ଅଛି ବିର୍ଲା ଟାୟାର 16 ନମ୍ବର ଜାତୀୟ ରାଜପଥ ଉପରକୁ ଯେଉଁ ଅଛି ଫ୍ଲାଏ ଓଭର ବ୍ରିଜ୍, ଏ ଫ୍ଲାଏ ଓଭର ବ୍ରିଜ୍କୁ ଯେତେବେଳେ ସେମାନେ ଗାଡ଼ି ଚଢ଼େଇଛନ୍ତି ସେହି ସମୟରେ ଭାରସାମ୍ୟ ହରାଇ ଗାଡ଼ିଟି କୌଣସି ପ୍ରକାର ତଳକୁ ଖସି ପଡ଼ିଥିଲା ଏବଂ ଘଟଣାସ୍ଥଳରେ 3 ଜଣଙ୍କର ହିଁ ମୃତ୍ୟୁ ଘଟିଛି ଏବଂ 2 ଜଣ ଯେଉଁ ଗୁରୁତର ଆହତ ହେଇଥିଲେ ସେମାନେ ବର୍ତ୍ତମାନ ଆମେ ଯେଉଁ ବାଲେଶ୍ୱର ହସ୍ପିଟାଲରେ ଅଛୁ, ଏଇ ବାଲେଶ୍ୱର ହସ୍ପିଟାଲରେ ସେମାନେ ଭର୍ତ୍ତି ହେଇଛନ୍ତି ଏବଂ ସେମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ମଧ୍ୟ ସ୍ଥିର ରହିଛି। ତେବେ ଏଇଆ ହେଉଛି ଗୁରୁତ୍ୱପୂର୍ଣ୍ଣ କଥା ଯେ ଜଣେ କରୋନା ପେସେଣ୍ଟକୁ ନେଇକିନା ସେମାନେ ଭୁବନେଶ୍ୱର ଯାଉଥିଲେ, ଯାହା ଆମ ପାଖରେ ଖବର ଅଛି। ଏବଂ ଶିଳ୍ପାଞ୍ଚଳ ଥାନାର ଯେ ଆଇଆଇସି ସେ ମଧ୍ୟ ସୂଚନା ଦେଇଛନ୍ତି ଯେ 5 ଜଣ ଯୁବକ ଯାଉଥିଲେ ବାରିପଦାର ତାକତପୁର ଏବଂ ବାରିପଦା ଟାଉନର ବିଭିନ୍ନ ଅଞ୍ଚଳରୁ ସେ ଲୋକମାନେ ଥିଲେ ଏବଂ ସେମାନେ ଗାଡ଼ିରେ ଯାଉଥିଲେ ଭୁବନେଶ୍ୱରକୁ ସେ ପେସେଣ୍ଟକୁ ନେଇକିନା। ଏବଂ ଯେତେବେଳେ ରାତି ପାଖାପାଖି 2ଟାରୁ 2:30, ଯାହା ଅନୁମାନ କରାଯାଉଛି ଯେ ତାଙ୍କର ଆଖି ହୁଏତ ଲାଗିଯାଇଥାଇପାରେ, ଯେଉଁ କାରଣ ପାଇଁ ସେମାନେ ଭାରସାମ୍ୟ ହରାଇକିନା ପୋଲ ଉପରକୁ ଯେତେବେଳେ ଗାଡ଼ିଟି ଚଢ଼େଇଛନ୍ତି ସେହି ସମୟ ହିଁ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଗାଡ଼ିଟି ସମ୍ପୂର୍ଣ୍ଣ ରୂପେ ପୋଲ ତଳକୁ ମଧ୍ୟ ଖସି ପଡ଼ିଥିଲା ଏବଂ ଖସି ପଡ଼ିବା ପରେ ଘଟଣାସ୍ଥଳରେ ପ୍ରଥମେ ଯେଉଁ 5 ଜଣ ଥିଲେ ଗାଡ଼ିର ଡ୍ରାଇଭର ସମେତ 3 ଜଣଙ୍କର ମୃତ୍ୟୁ ହୋଇଥିଲା ଏବଂ ବାକି ଯେଉଁ 2 ଜଣ ସେମାନଙ୍କୁ ତୁରନ୍ତ ଶିଳ୍ପାଞ୍ଚଳ ଥାନା ପୋଲିସ ସେମାନଙ୍କୁ ଆମ୍ବୁଲାନ୍ସ ଯୋଗେ ବାଲେଶ୍ୱର ହେଡକ୍ୱାର୍ଟର ହସ୍ପିଟାଲକୁ ମଧ୍ୟ ଆଣିଛନ୍ତି। ବର୍ତ୍ତମାନ ହେଡକ୍ୱାର୍ଟର ହସ୍ପିଟାଲରେ ସେ 2 ଜଣ ଚିକିତ୍ସାଧୀନ ଅଛନ୍ତି ଏବଂ 3 ଜଣଙ୍କର ଯେଉଁ ମୃତ୍ୟୁ ହୋଇଛି ତାଙ୍କର ମଧ୍ୟ ପରିଚୟ ମିଳିସାରିଛି ଏବଂ ସେମାନେ ସମସ୍ତେ ହେଉଛନ୍ତି ବାରିପଦା ଟାଉନର ଏବଂ ସେମାନଙ୍କୁ ମଧ୍ୟରେ ଜଣେ କରୋନା ପେସେଣ୍ଟ ମଧ୍ୟ ଥିଲେ। ସେ କରୋନା ପେସେଣ୍ଟକୁ ନେଇକିନା ସେମାନେ ଭୁବନେଶ୍ୱର ଯାଉଥିଲେ। ତେଣୁ ଏ ଖବର ଆସିବା ପରେ ବର୍ତ୍ତମାନ ଶିଳ୍ପାଞ୍ଚଳ ପୋଲିସ ସେ ଗାଡ଼ିଟିକୁ ଜବତ କରିଛି।